ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ମତଦାନ ପାଇଁ ହାତରେ ଆଉ ମାତ୍ର 2 ଦିନ। କାଲି ସରିବ ପ୍ରଚାର। କୁଆଡ଼େ ଯିବ ଜନମତ? ପ୍ରାର୍ଥୀଙ୍କ ଛାତି ଧଡ଼ଧଡ଼। ବିକାଶର ନାରା ସାଙ୍ଗକୁ ଦେଉଛନ୍ତି ମେଞ୍ଚା ମେଞ୍ଚା ପ୍ରତିଶ୍ରୁତି। ସେପଟେ ଭଦ୍ରକ ଜିଲ୍ଲା ବିନାୟକପୁରରେ ନଣନ୍ଦ ଭାଉଜ ଲଢ଼େଇ, କାହାକୁ ଭୋଟ ଦେବେ ଦ୍ୱନ୍ଦ୍ୱରେ ଭୋଟର। ନକଲି ଭୋଟର ସାବଧାନ, ମିଛ ପରିଚୟ ଦେଇ ଭୋଟ ଦେଲେ ବନ୍ଧା ହେବେ, ସତର୍କବାଣୀ ଶୁଣାଇଲେ ରାଜ୍ୟ ନିର୍ବାଚନ କମିଶନ। ଭୋଟର ପରିଚୟ ପତ୍ର ଉପରେ ଆପତ୍ତି ଥିଲେ ଏଜେଣ୍ଟ କରିପାରିବେ ଚ୍ୟାଲେଞ୍ଜ, ପଡ଼ିବ 2 ଟଙ୍କା ଦେୟ। ସ୍ପଟ ଉପରେ ଯାଞ୍ଚ କରିବେ ପ୍ରିଜାଇଡିଂ ଅଫିସର। ପ୍ରାର୍ଥୀଙ୍କୁ ମହଙ୍ଗା ପଡ଼ିଲା ସତ୍ୟପାଠରେ ଭୁଲ ତଥ୍ୟ ଦେବା। କେନ୍ଦୁଝର 34 ନମ୍ବର ଜୋନ୍ର ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ନାଁରେ ମାମଲା। ମିଥ୍ୟା ସତ୍ୟପାଠ ଦାଖଲ ଅଭିଯୋଗରେ ଆନନ୍ଦପୁର ଥାନାରେ ଏତଲା ଦେଲେ ଉପଜିଲ୍ଲାପାଳ। ନୋଟିସ୍ ପଠାଇଲା ପୋଲିସ। ପ୍ରଶ୍ନ ଉଠାଇଥିଲେ ବିଜେଡି ପ୍ରାର୍ଥୀ। ବିଜେପି ସାଂସଦ ଜୁଏଲ ଓରାମଙ୍କୁ ମହଙ୍ଗା ପଡୁଛି ମହିଳାଙ୍କୁ ଅଶାଳୀନ ବ୍ୟବହାର। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ତୀବ୍ର ବିରୋଧର ସମ୍ମୁଖୀନ। ନିର୍ବାଚନ ପ୍ରଚାର ବେଳେ ଘେରିଲେ ଲୋକ। ଉଭୟ କ ଏବଂ ଖ ଜୋନ୍ରୁ ତରବରିଆ ଭାବରେ ଛାଡ଼ି ପଳାଇଲେ ଜୁଏଲ। ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର ଗିରଫ କରାଗଲା କୋର୍ଟ ଚାଲାଣ। 2 ଦିନ ଧରି 7ଟି ସ୍ଥାନରେ ହୋଇଥିଲା ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଚାଲିଥିଲା ଛାନଭିନ୍। କୋଟି କୋଟି ଟଙ୍କାର ସମ୍ପତ୍ତି ଏବଂ ଏକାଧିକ ପ୍ଲଟ୍ ଠାବ। 2 ଲକ୍ଷ ଟଙ୍କାର ଏନ୍ପିଏସ୍ ଏବଂ 470 ଗ୍ରାମର ସୁନା ଜବତ। ମହିଳାଙ୍କୁ ସଶକ୍ତ କରିଛି କୌଳିକ ବୃତ୍ତି। ବାପାଙ୍କ ମୃତ୍ୟୁ ପରେ ଭଣ୍ଡାରୀ କାମ କରୁଛନ୍ତି ବିମଳା ବାରିକ। ପୁରୀ ଜିଲ୍ଲା ବାଜପୁରରେ ଖିଅର କରି ହୋଇଛନ୍ତି ଆତ୍ମନିର୍ଭର। ବାହାଘର ଶୁଦ୍ଧିକ୍ରିୟାଠାରୁ ଆରମ୍ଭ କରି ଚଳାଉଛନ୍ତି ବିଭିନ୍ନ ପର୍ବପର୍ବାଣୀ। ଗାଁରେ ବୁଢ଼ିଆ ନାନୀର ପାଇଛନ୍ତି ପରିଚୟ। ଖବର ବଡ଼ଦାଣ୍ଡରେ ସଫଳତାର ଆଉ ଏକ ପାଦ। ଦ୍ୱିତୀୟ ବର୍ଷ ପୂରଣ କଲା ନନ୍ଦିଘୋଷ ଟିଭି। ଗରିବ ଖଟିଖିଆଙ୍କ ଭରସା ସହିତ ପ୍ରତିଟି ମଣିଷର ପାଲଟିଛି ସ୍ୱର। ରାଜ୍ୟର ସ୍ୱାର୍ଥ ପାଇଁ କରୁଛି ଲଢ଼େଇ। ଖବରର ବାସ୍ତବତା ଉପରେ ଫୋକସ୍। ନିଆରା ପରିଚୟ ଦେଇଛି ନିରପେକ୍ଷ ଏବଂ ନିରନ୍ତର ପ୍ରସାରଣ ଶୈଳୀ। ଶୀତ ପରେ ପୁଣି ଭିଜିବ ଓଡ଼ିଶା। ପଶ୍ଚିମା ଝଡ଼ ପ୍ରଭାବରେ 16ରୁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ ବର୍ଷା। ଆସନ୍ତାକାଲିଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାପମାତ୍ରା।